ଭିତରୁ ପଳ ପଳ।
ଚାଲ।
ଭିତରୁ ପଳ, ଆରାମସେ ଆରାମସେ ବସ ବସ।
ଆମର ଯୋଉ କଷ୍ଟମର ମାନେ ଆସିବେ।
ନିଶ୍ଚିତ ଆପଣମାନଙ୍କ ସହିତ ପାଇଁ ଆପଣଙ୍କ କଷ୍ଟମର ସବୁ ତ ଏଇଟା ଆପଣଙ୍କ କଷ୍ଟମର।
ଯେବେଠୁ ଦୋକାନ ଖୋଲାଣି ସଦାବେଳେ
ଅଫର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଧନତେରସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ରୂପା ବର୍ତ୍ତମାନ ଲାଗିଯାଇଛନ୍ତି ମାଆଙ୍କ ସେବାରେ। ଆଉ ବର୍ତ୍ତମାନ ତାଙ୍କର ଆରମ୍ଭ ହୋଇସାରିଛି ପୂଜା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ପୂଜା ସରିଗଲା। ଆଉ ଆଜି ଧନତେରସ ସ୍ପେଶାଲ କ'ଣ?
ଧନତେରସ ସ୍ପେଶାଲ।
ହଁ।
ସ୍ପେଶାଲ।
ଧନତେରସରେ କ'ଣ ଘରକୁ ଆଣିବା କଥା?
ଘରକୁ ଯାହା ବି ଆଣିଲେ ହବ। କୁହନ୍ତି କଣ କଉଡ଼ି ଆଉ ମୟୂର ପଙ୍ଖ ଆଉ ଖଣ୍ଡ ହଳଦୀ, ଏମିତି ସୁନା ଜିନିଷ, ରୂପା ଜିନିଷ ଏମିତି ଆଣିବା କଥା। ଯାହା ବି ଆଣିଲେ ହବ।
ରୂପା ତ ଅଛି ଘରେ। ହଁ, ଠିକ ଅଛି। ତଥାପି ତୁମର କ'ଣ ଇଚ୍ଛା ଅଛି?
ଇଚ୍ଛା ସେମିତି କିଛି ନାହିଁ, ଯାହା ବି ଆଣିଲେ ହବ। ଆଣିବା କଥା ଘରକୁ ଯାହା ବି ହେଲେ ଧନତେରସରେ କିଛି ଯାହା ବି ଆଣିଲେ ହବ। ଯାହା ଦରକାର ମା ତ ନ ମାଗିବା ପୂର୍ବରୁ ସବୁ ଦେଇଦେଉଛି। ଦେଖିବା ଏଥର ମାର ଇଚ୍ଛା କ'ଣ ଅଛି, କ'ଣ ଦଉଛି।
ତୁମର ଇଚ୍ଛା କ'ଣ ଅଛି?
ମୋର ଇଚ୍ଛା ସେଟା ସ୍ପେଶାଲ ଅଛି, କହିବିନି।
କହୁନ ଆଁ।
ସେଟା ଆଣିଲେ ଦେଖିବି।
ଆଣିଲେ ଦେଖିବ।
ସ୍ପେଶାଲ ଜିନିଷ ଆଣିବାକୁ ଯିବି।
ସ୍ପେଶାଲ ଜିନିଷ ଆଣିତେ ଯିବ। ଓକେ। ବୋଉର କ'ଣ? ହଁ, କ'ଣ ଆସିବ ବୋଉ? ତୋର କ'ଣ ଧନତେରସରେ?
କ'ଣ ଆସିବ ଧନତେରସ?
ମୋର ଗୋଟେ କଣ ଅଛି? ଆଉ ଆମର କିଛି ନାହିଁ, ତମର ହେଲା ସବୁ।
ହଁ, ତୋର କିଛି ନାହିଁ? ହଁ।
ହଁ, ନା ନା, ନଉଛନି। ହଁ।
ନନା ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ଫୁଲ ଯିବ ନନାଙ୍କ ପାଖକୁ, ପୂଜା ହେବ। ତ ଆପଣମାନେ ଜାଣିଛନ୍ତି ଯେ ମାନେ ମନ୍ଦିରରେ ଯେଉଁ ମା ଅଛନ୍ତି, ତାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ଫୁଲ ନେଇକି ଆସେ।
ଚାଲ।
ଓକେ।
ମନ୍ଦିର ପାଖକୁ।
ବର୍ତ୍ତମାନ ରୂପା ବାହାରିଲେ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଧନତେରସ ପାଇଁ। ତ ଦେଖିବା ଆଜି କ'ଣ ଆସୁଛି। ବର୍ତ୍ତମାନ ସକାଳୁ ସକାଳୁ ଗାଡ଼ି ଧୋଇକି ପୁରା ରେଡ଼ି କରିଦେଇଛି। ରେଡ଼ି। ମୋ ଶାଢ଼ୀ କିନ୍ତୁ ଏଇଟା ମ୍ୟାଚ୍ କରିଯାଉଛି ଯେଉଁ ତକିଆ।
ବୋଉ, ପଇସା ଦଉନ, କଣ ଆଣିବି?
ଏବେ ରଖିଛି ତ ତକିଆ ତଳେ।
ହଁ।
ହଁ ବେ। ବେ ଏଇନା ଲାଗିବେ। ତୁ ନେଇଛୁ ନା?
ମୁଁ କାଇଁ ନେବି?
ହଁ।
ମୁଁ କାଇଁ ନେବି?
ମୁଁ ଏଇଠି ରଖିଥିଲି।
ମୁଁ ତ ଦେଖିନି।
ତୁ କାହିଁକି ଆଣି ଏଠି ତକିଆ ତଳେ ରଖୁଛୁ କି ପଇସା?
କାଲି ଦଉଥିଲି, ତୁ ତୋ ଝିଅ ସାଙ୍ଗରେ ତ ମାତିଲୁ ଆଉ।
କି ପଇସା ଲୋ? ଦରମା ପଇସା। ଦରମା ପଇସା ଦଉଛୁ ବୋଉ? ମତେ କାଇଁ ଦେଲୁନି?
ଧନତେରସର ସୁନା କିଣିକି।
ବୋଉ 5000 ଟଙ୍କା ଦେଇଛି।
ମତେ କାଇଁ ଦେଇନ? 500 ଟଙ୍କା।
ନେଇଛୁ ନା?
500 ଟଙ୍କା, 500 ଟଙ୍କା।
ବୋଉ ଦେଇଛନ୍ତି ତାଙ୍କ ଦରମା ପଇସା 5000 ଟଙ୍କା। କ'ଣ ଆସିବ?
ମୁଁ ଗଣିଦେବି।
ରୁନା ବର୍ତ୍ତମାନ ଗଣି ନେଇଛନ୍ତି ଖାଲି 200 ଟଙ୍କିଆ।
ମୁଁ 200 ଟଙ୍କା ଦେଇଛନ୍ତି, 500 ଟଙ୍କା ଦେଇନାହାନ୍ତି।
ନା, କେତେ ଟଙ୍କା?
5000।
5000 ଟଙ୍କା। ବୋଉ ଆଣି ତକିଆ ତଳେ ରଖିଦେଇଛି ପଇସା। ତ ବୋଉ ଦେଇଦେଲେ ଟଙ୍କା, ବୋଉଙ୍କ ଦରମା ଟଙ୍କା ଦେଇଛନ୍ତି ବୋଉ। ତ ଓକେ, ତ ଦେଖିବା ବର୍ତ୍ତମାନ।
ଅନରି ସଜ ହଉଛି।
ଇଏ କ'ଣ ଲୋ? ଏସ୍, ପୁରା ରେଡି ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଧନତେରସ ପାଇଁ ବାହାରିଲୁ। ଆଉ ବୋଉ ବର୍ତ୍ତମାନ ଟଙ୍କା ଦେଇ ଦେଇଛନ୍ତି 5000 ଟଙ୍କା। ମାନେ ବୋଉଙ୍କୁ ମୁଁ କହିଲି, କାଲି କହିଥିଲି ଯେ ବୋଉ, କାଲି ଧନତେରସ ଅଛି ଆଉ ହେଉଛି ମୋତେ ପଇସା ଦେବୁ, ମୁଁ କ'ଣ ଆଣିବି। ତ ବୋଉ, ଇଏ ହେଉଛି ବୋଉଙ୍କର ଦରମା ଟଙ୍କା। ମାନେ ସେ କେତେ କଷ୍ଟ କରିକି, ଆପଣମାନେ ଦେଖୁଥିବେ, ବୋଉ ମାନେ ଚାଲିକି ଯାଆନ୍ତି ପ୍ରାୟ ସମୟ, କାହିଁକିନା ଯେତେବେଳେ ସମୟ ହୁଏନି ଛାଡ଼ିବା ପାଇଁ, ଖରାରେ ବି ଚାଲିକି ଆସନ୍ତି। ବହୁ ପରିଶ୍ରମ କରିକି ତାଙ୍କର ଇଏ ଦରମା। ଆଉ ମୁଁ କେବେ ଖର୍ଚ୍ଚ କରିବିନି ଏ ପଇସା, ତାଙ୍କୁ ଆଣିଲେ ପୁଣି ଦେଇଦେବି। କିନ୍ତୁ ମୁଁ କହିଲି ଯେ ପଇସା ଦେବୁ, କାଲି କ'ଣ ଆଣିବି। ସେ ବୋଉ ଦେଇଛନ୍ତି ପଇସା। ଆଉ କେତେ କଷ୍ଟ କରିକି ସେ ପଇସା ଆଣନ୍ତି, ମୁଁ କେବେ ଖର୍ଚ୍ଚ କରେନି, କାହିଁକିନା ବିଶେଷ କରିକି ମୁଁ ଯେବେ କୌଣସି ଠାକୁର ସ୍ଥାନକୁ କିମ୍ବା କେଉଁଠି ବାହାରକୁ ଯାଏ, ବୋଉ ପଇସା ଦିଅନ୍ତି ମୋତେ। ମୋ ପାଖରେ ଯେତେ ପଇସା ଥାଉ, କିନ୍ତୁ ମାଆଙ୍କର ଗୋଟେ ଥାଏ ଯେ ଛୁଆଟା କୁଆଡ଼େ ବାହାରିଲେ ପଇସାଟା ଗୋଟେ ସ୍ନେହର ଟଙ୍କା ଥାଏ, ଯାହାକି ବିଶେଷ କରି ମୁଁ ଯେତେ ପୁରୀ ଯାଏ ବୋଉ ପଇସା ଦିଅନ୍ତି ମାନେ ଖର୍ଚ୍ଚ କରିବା ପାଇଁ। ଆଉ ସେ ପଇସା କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥାଏ। ମାନେ ବୋଉଙ୍କ ହାତ ଦେଇକି ଯେଉଁ ପଇସା ଆସେ, ମୁଁ କେବେ ତାକୁ ଖର୍ଚ୍ଚ କରେନି। ମାନେ ଗୋଟେ ଲାଗେ ଯେ ଯେମିତି ଗୋଟେ ଲକି ଟଙ୍କା ଯେମିତି ଫିଲ୍ ହୁଏ ନିଜକୁ, ଯେ ମାନେ ମାଆଙ୍କ ହାତ ଦେଇକି ଆସିଛି ମାନେ ଏଟା ଗୋଟେ ଲକି ଟଙ୍କା ମୋତେ, ଯେମିତି ଭଗବାନଙ୍କ ପାଖରୁ ମିଳିଲା ଭଳି ଗୋଟେ ଜିନିଷ, ଯେମିତି ଗୋଟେ ଫୁଲଟେ ମିଳିଲେ ଆମେ ରଖନ୍ତି ସାଇତିକି, ତ ସେଇ ଟାଇପ୍ର ମୁଁ ଭାବେ ବୋଉଙ୍କ ପଇସାଟା ବିଶେଷ କରିକି, ମାନେ ଏମିତିକି ବହୁ ଦରକାର ବେଳେ କାମରେ ଆସେ। ତ ଦେଖନ୍ତୁ କେଉଁଭଳି ଭାବରେ ସବୁ ପଇସା ରହିଛି ପର୍ସରେ। 10 ଟଙ୍କା, ମାନେ ଯେଉଁଠି କେଉଁଠି ଗୋଟେ ନର୍ମାଲ କେଉଁଠି ଗୋଟେ ଜାଗାକୁ ବାହାରିଥିବ, ଯଦି 10-20 ଟଙ୍କା ଦିଅନ୍ତି ବି ବୋଉ ମୁଁ ରଖେ। 100 ଟଙ୍କା, 50 ଟଙ୍କା, ମାନେ ଇଏ ମୁଡ଼ାରୁ ଆପଣମାନେ ଜାଣିପାରୁଥିବେ କେତେ ଦିନର ଟଙ୍କା ଇଏ। ତ ଏମିତି ସବୁ ରହିଛି ପଇସା। ତ ଆଉ ଦେଖାଉଛି ମୁଁ, ଏପଟରେ ମଧ୍ୟ ରହିଛି, ଦେଖନ୍ତୁ, 200 ଟଙ୍କା, 50 ଟଙ୍କା। ମୋତେ ଲାଗେ ଯେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ବଡ଼, ଆପଣଙ୍କୁ ବେଳେବେଳେ ଏମିତି ସମୟ ଆସେ ଟଙ୍କାଟେ ବି ବହୁତ କାମରେ ଲାଗେ, ଯାହାକି ତ ସେମିତି ବୋଉଙ୍କ ପଇସାଟା ମୁଁ ରଖେ ଯେ ସବୁବେଳେ କେଉଁଠି ନା କେଉଁଠି ଗୋଟେ ନିହାତି ଦରକାର ବେଳେ କାମରେ ଲାଗିବ, ସେଥିପାଇଁ ସାଇତିକି ରଖେ ତାଙ୍କର ସ୍ନେହର ଟଙ୍କାଟାକୁ। ଆଉ ଦେଖନ୍ତୁ ବୋଉ ବର୍ତ୍ତମାନ ଏଇ ହେଉଛନ୍ତି ମୋ ଟଙ୍କା, ବୋଉଙ୍କର ମୋର ଫଟୋ। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଧନତେରସରେ କ'ଣ ଆସିବ ନିହାତି ଆପଣମାନେ ଜାଣିବେ, କିଛି ତ ସ୍ପେଶାଲ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ SP gold. ତ ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ଏତେ ଜଲ୍ଦି ଆମେ ଆସି ପହଞ୍ଚୁ ପହଞ୍ଚୁ ବି କେତେ ଭିଡ଼, ମାନେ ଯେହେତୁ ଆଜି ଧନତେରସ ପୁରା ଭିଡ଼ ପ୍ରବଳ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ନମସ୍କାର। ନା ନା, ଭିତରକୁ ଯାଉନ। ଆରେ ଯାଉନା ଭିତରକୁ। ଆମର ସିଟ୍ ରହିଛି ନା, ବାସ୍ ସେ ସିଟ୍ ଅଛି, ଆରାମସେ ବସିବ।
କ'ଣ ଅଫର୍ ରହିଛି ଆପଣଙ୍କର?
ଆଜି ଅଫର୍ ଅଛି 2500 ଟଙ୍କା ଆମର ଯାହା ପ୍ରାଇସ୍ ଅଛି। ଆଜି 2500 ଟଙ୍କା ଆମେ 10 ଗ୍ରାମ ଉପରେ ଛାଡ଼ ରଖୁଛୁ। ଆଜି ପ୍ରତି ଗ୍ରାମର 250 ଟଙ୍କା।
କେତେ ଦିନ ପାଇଁ ଅଛି ନା କେବଳ ଆଜି ପାଇଁ?
ଗତକାଲି ଆମର ଗତକାଲି ଠାରୁ ଅଫର୍ ଆରମ୍ଭ ହେଇଛି। ଆଜି ତ ଅଫର୍ ଚାଲିଛି। ଆମେ ଗ୍ରାହକମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ଆମେ ଭାବୁଛୁ ଯେ ଆସନ୍ତାକାଲି ବି ଅଫର୍ ଲାଗୁ ରହିବ। ଯଦି ଗ୍ରାହକମାନଙ୍କର ଦେଖିକି, ଭିଡ଼କୁ ଦେଖିକି ଯାହା କରିବ।
ଓକେ, ଠିକ୍ ଅଛି।
ସ୍ୱାଗତ ଆପଣଙ୍କୁ, ଆପଣ ପହଞ୍ଚିଲେ।
ଆମର ଯୋଉ କଷ୍ଟମର ମାନେ ଆସିବେ?
ନିଶ୍ଚିତ ଆପଣମାନଙ୍କ ସହିତ ପାଇଁ ଆପଣଙ୍କ କଷ୍ଟମର ସବୁ ତ ଏଇଟା ଆପଣଙ୍କ କଷ୍ଟମର, ଅନେକ କଷ୍ଟମର ଆପଣ ଆସିକି ଖୋଜୁଛନ୍ତି ଏଠି ରୂପା ପଟୁ ଖୋଜୁଛନ୍ତି। ନିଶ୍ଚିତ ରୂପେ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ, ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେବି।
ରୂପା ବର୍ତ୍ତମାନ ସେଲ୍ସମ୍ୟାନ୍।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେବି ହୃଦୟ।
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି। ଓ ଆଷାଢ଼ର
ରୂପା ଆଜି କଷ୍ଟମର ସବୁ ଦେଖାଉଛନ୍ତି, ଆଜି ଯେହେତୁ ଭିଡ଼ ଅଛନ୍ତି କଷ୍ଟମର।
ଢାଳି ମୋ ଉପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା, ସେ
ଛାଇଠୁ ଶୀତଳ ହାତ ଛୁଆଁ ମନକୁ କଲା ମୋ ତୁ ମୋ ପାଖରେ ଥିବୁ ସବୁ ସମୟ।
ତୁ ମୋ ପାଖରେ ଥିବୁ ସବୁ ସମୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଣାକିଣି ସରିଗଲା। ତ ବର୍ତ୍ତମାନ ଆମେ ଯିବୁ ଦୋକାନ, ମାନେ ଖୁସି ମୋବାଇଲ ଜଙ୍କସନକୁ ଆମେ ଯିବୁ, ଯେହେତୁ ଆସିଛୁ ମାର୍କେଟ। ତ ତା ପୂର୍ବରୁ ଗାଡ଼ି ଏଇଠି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ତ ଏଇଠୁ ଆମେ ମିଠା କିଣାଯିବ, କାହିଁକିନା ଦୋକାନରେ ପିଲାମାନେ ଯେହେତୁ ଅଛନ୍ତି, ଦୀପାବଳି, ତ ଦୀପାବଳି ପାଇଁ ବର୍ତ୍ତମାନ ସେମାନଙ୍କ ପାଇଁ ଏଇଠୁ ମିଠା ଯିବ। ଆଉ ମିଠା ନେଇକି ଯିବା। ଆଉ ଦୋକାନରୁ ବି ଗୋଟେ ମୋବାଇଲ ବି ଯିବାର ଅଛି। ଆଉ କାହା ପାଇଁ ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି ଗଲା ପରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମିଠା ନେଇ ବାହାରିବା ଦୋକାନ। ତ ମୋର କିଛି ଡାଇଟିଂ ବି କାମ କରୁନି, ଏମିତି ଆସିବି ଭାଇ ମିଠା ମୋତେ ଖୁଆଇବେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ପାଇଁ ମିଠା ଆସିଗଲା, ମାନେ ଦୋକାନର ଖୁସି ମୋବାଇଲ ଜଙ୍କସନର ପିଲାମାନଙ୍କ ପାଇଁ ନା ଦୀପାବଳି ସ୍ପେଶାଲ।
ସମସ୍ତଙ୍କ।
ହୁଁ, ଭଲ ହେଇଛି ନା ପ୍ୟାକିଂ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନ। ତ ଖୁସି ମୋବାଇଲ ଜଙ୍କସନରୁ କିଛି ନେବାର ଅଛି କି?
ହଁ।
ଆଁ, ଓକେ। ଦୀପାବଳିର କିଛି ଅଫର୍ ଅଛି ନା ତୁମର ଖୁସି ମୋବାଇଲ ଜଙ୍କସନର?
ଅଫର୍ ଅଛି।
ଅଛି ନା? ଓକେ, ତ ଓକେ, ଚାଲନ୍ତୁ ଦେଖିବା ବି ଉପରକୁ ଯାଇକି ଆଉ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
କ'ଣ ଖବର? ଭଲ? ଓକେ। ଭାଉଜ କ'ଣ ନେଇକି ଆଇଛନ୍ତି ମୁହଁ ମିଠା କରିବା ପାଇଁ, ଦୀପାବଳି ସ୍ପେଶାଲ। ୟେସ୍। କମଲ, ବେଶୀ ଖାଇବୁନି, ଡାଇବେଟିସ୍ ହେଇଯିବ। ଏକିଟିଆ ଅଛୁ। ଅଫର୍ କିଛି ଅଛି ନା?
ଅଫର୍ ଭାଇ ଆମର ସବୁ ସଦାବେଳେ, ମାନେ ଅଲୱେଜ, ମାନେ ଯେବେଠୁ ଦୋକାନ ଖୋଲାଣି ସଦାବେଳେ ମାନେ ଚାଲିଛି।
ଅଫର୍।
ଦେଖନ୍ତୁ, ଆମର ସ୍ପିନ୍ ଏଇଟା ଅଛି, ଆପଣଙ୍କର ଯାହା ବୁଲେଇବେ ଯାହା ଆସିବ।
ମିଠା ଗିଫ୍ଟ ନେଇକି ଆସିଥିଲେ, ମୋବାଇଲ ନେଇକି ଯିବ। ହଁ, ତ ଆଜି ଗୋଟେ ରୂପା ମୋବାଇଲ ନେବେ। ତ କାହା ପାଇଁ କ'ଣ, ତ ଆମେ ଘରେ ପହଞ୍ଚିଲେ ଆପଣଙ୍କୁ ଜଣେଇବୁ। ତ ଏଇ ଧନତେରସ ପାଇଁ ରୂପାଙ୍କୁ ଆଜି ଦିଆହେଲା ମୋବାଇଲ ଗିଫ୍ଟ। ଧନତେରସ ପାଇଁ ଏଇ ମୋବାଇଲଟା ଯାଉଛି ଘରେ ଜଣଙ୍କ ପାଇଁ ସ୍ପେଶାଲ। କାହା ପାଇଁ ଗଲା ପରେ ଆପଣଙ୍କୁ ନିହାତି ଜଣେଇବୁ। ଆଉ ଯେହେତୁ ଆପଣ ଆଜି ଖୁସି ମୋବାଇଲ ଜଙ୍କସନରୁ ମୋବାଇଲ ନେଉଛନ୍ତି, ତ ଆପଣଙ୍କୁ ଏଇଟା ଆମ ତରଫରୁ ଗିଫ୍ଟ। ଆଉ ଅଫର ଅଛି ନା? ଆଉ ନବୁନି, ମିଠା ଦୁନିଆ ପଇସା ନେଲେଣି ମ୍ୟାଡ଼ାମ, ଆଉ ଦେଇ ହବନି।
ୟାର ଅଫର କ'ଣ ଅଛି? ହଉ, ଯାଉଛି।
ଆଜ୍ଞା, ପ୍ୟାକ୍ କରିଦଉଛି।
ବୁଲେଇବି?
ବୁଲଉନ।
ଦବ ତ?
ହଁ।
ଜିତିଛନ୍ତି।
Smart watch.
Neck band ଜିତିଛନ୍ତି, ବାବୁ ଜିତିଛନ୍ତି ଏଇଟା।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପାବଳି ପାଇଁ ଆମେ ଆସିଥିଲୁ, ମାନେ ପିଲାମାନଙ୍କୁ ସବୁ ଆଡ଼ଭାନ୍ସ ମିଠା ଦେଇଗଲୁ। ଆଉ ବର୍ତ୍ତମାନ ମୋବାଇଲ ମଧ୍ୟ ସପିଂ ହେଇଗଲା। ଆଉ କାହା ପାଇଁ ମୋବାଇଲ ଯାଉଛି, ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଣ ମାର୍କେଟ। ତ ଦେଖିପାରୁଥିବେ ଆପଣମାନେ। ତ ଏଇଠୁ ଆମର କିଛି ଜିନିଷ ଯିବାର ଅଛି, କାହିଁକିନା ରାତି ପାଇଲେ ଯେହେତୁ ଦୀପାବଳି, ତ ସେଥିପାଇଁ କିଛି ଜିନିଷ ନେଇ ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାଣ ମାର୍କେଟରେ କେତେ ଭିଡ଼। ଆଉ ବର୍ତ୍ତମାନ ଦିନରେ ଆସୁଛୁ, ଏତେ ଭିଡ଼, ମାନେ ରାତି ସନ୍ଧ୍ୟା ହେଇଗଲେ ପ୍ରବଳ ଭିଡ଼ ହେଇଯିବ ଆହୁରି। ତ ଓକେ, ବର୍ତ୍ତମାନ ଏଇଠୁ ଆମର କିଛି ଜିନିଷ ଯିବାର ଅଛି ଆଉ ନେଇକି ବର୍ତ୍ତମାନ ଆମେ ବାହାରିବା। ଏତିକି ସବୁ ଜିନିଷ ଗଲା। ଖାଲି ଝରଝରି ଦବଦବି ସବୁ ଆସିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସପିଂ ସାରି ବାହାରିଲୁ ଘରକୁ। ଏତିକି ସାରା ଜିନିଷ ସବୁ ଆସିଛି, ଆପଣ ଦେଖିପାରୁଥିବେ। ଆହୁରି ମାନେ ଗାଡ଼ିରେ ମଧ୍ୟ ରହିଛି ଝରଝରି, ମାନେ ଦୀପାବଳି ପାଇଁ ସବୁ ଆସିଛି। ଆଉ ବାକି ସବୁ କ'ଣ ଆସିଲା, ତ ଚାଲନ୍ତୁ ଘର ଭିତରକୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ଏପଟେ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଆମେ ଯେତେବେଳେ ନଥିବା ସମୟରେ ତ ସବୁ ଖାଇଦେଲେ, ଆମ ପାଇଁ କିଛି ରଖିନାହାନ୍ତି। ମାମୁନି ପୁରା ପ୍ଲେଟ୍ କରିଦେଇଛନ୍ତି ଖାଲି। ହଁ ନା?
ଆସି ଖୋଜୁଥିଲା ମାମା କାଟି ବାବା ନା ମାମାକୁ ଏମିତି ପିଟା ପିଟିଲେ, ମାମା ରାଗିକି ପଳେଇଲେ ନା, ବାବା ଯାଇଛନ୍ତି ଖୋଜିଲେ। ଯାଇଛନ୍ତି ଖୋଜିଲେ।
କହୁଥିଲା।
ହଁ, କାନ୍ଦିଲା। କହିଲା
ମୋ ଜେଜେ ଝିଅ।
ହଁ।
ଯାଆନ୍ତି, ଯିଏ ଯାଉଛି ଦିଦି ରହିଯାଏ, ମୁଁ ତା
ହଁ।
ଯିଏ ଯାଉଛନ୍ତି ଯାଆନ୍ତି।
କୁଆଡ଼େ ଗଲା, କୁଆଡ଼େ?
ଟିକେ ଦେଖ, ଟିକେ ଦେଖ।
ସିଏ ମିଠା ଦେଖିଲା ବେଳକୁ କ'ଣ ଡାଇଟିଂ କରିବୁନି? ମୁଁ ଖାଇଦିଏ ଗୋଟେ ବୁନି।
ଏଇ ଧନ,
ଦେଖ ଦେଖ।
ଏଇପଟେ।
କଣ ଆଇଛି ଦେଖ।
ଆକ୍ଚୁଆଲି ଏଇ ମିଠା ଆମ କମ୍ପାନୀ ତରଫରୁ ମିଳିଛି, ଯେମିତିକି ଆମର ଯୋଉ କମ୍ପାନୀ ସବୁ ରହିଛି, ଭିଭୋ, ଓପୋ, ସେମିତି ସବୁ ବ୍ରାଣ୍ଡର ସେମାନେ ଦେଇଛନ୍ତି।
କାଳୀ ପୂଜା ପାଇଁ, କାଳୀ ପୂଜା ବା ସବୁଠୁ ହଉଛି କାଳୀ ପୂଜା ହଉଛି ଏଇ।
ପିଲାଙ୍କ ପାଇଁ ଦେଇଛନ୍ତି ଅଲଗା, ଆମ ପାଇଁ ବି ଅଲଗା, ଘର ପାଇଁ।
ଏଇପଟେ ଦେଖ।
ତ ଆମେ ବି ତ ଯାଇଥିଲୁ, ଦେଖିଲେ ଆପଣମାନେ, ଦେଇକି ଆସିଲୁ ପିଲାଙ୍କୁ ବି।
ଶୋଇବୁ? ଆଁ, ଟିକେ ଖାଲି ଦେଖିଦେ, ଶୋଇବୁ।
ତ ଫ୍ରେଣ୍ଡ, ସକାଳୁ ଯାଇଥିଲୁ ଆମେ, ସମୟ ଦେଖନ୍ତୁ 2ଟା ହେଇଗଲାଣି, ମାନେ ଭୋକ ବି ଲାଗିଲାଣି ଜୋରସେ, କାହିଁକିନା ବହୁତ ସାରା ସପିଂ ଥିଲା। ସର୍ବପ୍ରଥମେ ଗୋଲ୍ଡ ଦୋକାନକୁ ଯାଇଥିଲୁ, ଆପଣ ଦେଖିଲେ। ଆଉ ତାପରେ ଆମର ଯେହେତୁ ଦୀପାବଳି, ସବୁ ଦୀପ ବି ଆସିଛି। କେମିତି ଲାଗୁଛି ଦୀପଟା? ତ ଦେଖିପାରୁଥିବେ କେତେ ସୁନ୍ଦର ଦୀପ। କେତେ ଟଙ୍କା ନେଇଥିବ ରୁନା କନି ଦୀପ ଦିଟା?
ହଁ, ଏଟା ଲଗେଇଦବା।
2ଟା 50 ଟଙ୍କା, 2ଟା 50 ଟଙ୍କା। 25 ଟଙ୍କା।
ହଁ, କୃଷ୍ଣା ଦେବ। ଏଇ କହୁଛି, ଏଇ ମୟୂର ପଙ୍ଖଟା ଜଗନ୍ନାଥ ଦେହ ଲଗେଇବେ।
ସେଇଟା କୃଷ୍ଣ।
ତ ଏଇଟା ଆମର ଜଗନ୍ନାଥଙ୍କ ଲାଗିଥିଲା ଆଗରୁ ଥରେ, ତ ଏଇଟା ପବନରେ ଉଡ଼ି ଯାଇଥିଲା, ଏଇଠି ଲଗେଇଦେବା ଗୋଟେ ଆଉ।
ଇଏ କେତେ ରହିବ?
ତ ଫ୍ରେଣ୍ଡସ୍, ଆମେ ଯେହେତୁ ଯାଇଥିଲୁ ମାର୍କେଟିଂ, ତ କାଲି ଯେହେତୁ ରାତି ପାଇଲେ ଦୀପାବଳି, ଦୀପାବଳି ପାଇଁ ସବୁ ଜିନିଷ କିଣି ଆଣିଲୁ, ଦୀପ ଯାହା ସବୁ ବାକି। କିନ୍ତୁ ଆଜି ଯୋଉ ଧନତେରସ ପାଇଁ ଆମେ ଯାଇଥିଲୁ, ଧନତେରସ ସ୍ପେଶାଲ ହଉଛି ମୟୂର ପଙ୍ଖ ଆଣିଛୁ। ତାହା ସହିତ ଦେଖନ୍ତୁ, ମାନେ ହଳଦୀ ଆଉ କଉଡ଼ି। ତ ଘରକୁ ଧନତେରସରେ ହଳଦୀ ଆଉ କଉଡ଼ି, ମୟୂର ପଙ୍ଖ ସବୁ ଆସିଲେ ଲକ୍ଷ୍ମୀ ଆସନ୍ତି ବୋଲି ମନେ କରାଯାଏ। ତା ସହିତ ଆଉ କିଛି ବି ସ୍ପେଶାଲ ଜିନିଷ ରହିଛି।
ବୋଉ ଆସୁନା ଏଠିକି। ରୁନା ପାଇଁ ଏଇଟା।
ରୁନାଙ୍କ ପାଇଁ ଆସିଛି ସୁଲୁ ପାମ୍ପୁଡ଼ି, ଯାହାକି ଆମେ ଯେହେତୁ ଗୋଲ୍ଡ ଦୋକାନରୁ ଯାହା ଆଣିଲୁ, ସେ ସୁଲୁ ପାମ୍ପୁଡ଼ିଟା ଫ୍ରି ଦେଇଥିଲେ। ଏଇଟା କଣ? ଆଇଫୋନ। ଏଇଟା ଆଇଫୋନ ନା? ଏଇଟା ହଉଛି ଆସିଛି ଜେଜେଙ୍କ ପାଇଁ। ହଁ, ଖୋଲିବ ଦେଖିବା, ତମେ ଟ୍ରାଏ କଲ ଖୋଲି ପାରୁଛ କି ନାହିଁ। ଦାନ୍ତ ଲଗେଇଦେଲାଣି ପୁରା।
ଏବେ ନୁହେଁ, ଏବେ ନୁହେଁ।
ଏବେ ନୁହେଁ, ଏବେ ନୁହେଁ।
ଜେଜେ ଦେଲେ ଜେଜେ।
ଏଇଟାରେ କଣ ଆସିଛି ଦେଖ।
ଦିଦି କହି ଯାଇଛି ସମସ୍ତଙ୍କୁ ଗୋଟେ ଗୋଟେ ଆଇଫୋନ ଆଣିକି ଦବ।
ଏଇ ତା ଦିଦି ଭିଡିଓ କରି ପଠେଇଛନ୍ତି, କହୁଛି ଆମ ମୋ ଜନ୍ମଦିନ ନାଇଁ, ମୋ ବାବାର ହଉଛି ଆଇଫୋନ ଦୋକାନ, ମୁଁ ସମସ୍ତଙ୍କୁ ଗୋଟେ ଆଇଫୋନ ଦେବି।
ଗୋଟେ ଗୋଟେ ଆଇଫୋନ ଦେବେ ଆଉ କେକ୍ ଖାଇବେ ଆଉ ଆଇଫୋନ ଗୋଟେ ଗୋଟେ ଦେବେ।
ଚାଲ।
ଫ୍ୟାନ୍ ଚାଲିଛି।
ଆଇଫୋନ।
ସେଟା ଜେଜେ ନା ତମର?
ଅନବକ୍ସିଂ କିଏ କରିବ? ଜେଜେ କରିବ। ତମେ ତ ଦାନ୍ତ ଲଗେଇ ପୁରା ଟାଣି ଟୁଣି ଦେଲଣି। ହଉ ରୁହ ରୁହ, ଖୋଲିଆ ଖୋଲିଆ, ଆସ। ଏଇଟା ଦେଖ କଣ ହେଇଛି ଏଇଟାର, ତମ ପାଇଁ ସୁନାଟା ଆସିଛି ଦେଖନି।
ଲକେଟ ନା?
ଚିତା। ହଜିଯିବ।
ରୁହ, ରୁହ, ପଡିଯିବ ପଡିଯିବ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଆସିଛି ମାଙ୍କ ପାଇଁ ଚିତା, ସୁନା ଚିତା। ତ ଆପଣମାନେ ଦେଖିଥିବେ ମନ୍ଦିର ଯୋଉ ଅଛି ଆମର ମା ଅଛନ୍ତି, ତ ତାଙ୍କ ପାଇଁ ସୁନା ଚିତା।
ଏମିତି ଖୋଲା ଯାଏ, ଏମିତି ଖୋଲା ଯାଏ।
ଆଉ ଏଇଟା ଆସିଛି ଆମର କଏନ, ଲକ୍ଷ୍ମୀ ଗଣେଶଙ୍କର କଏନ ରୂପାର। ଏଇଟା ପ୍ରତ୍ୟେକ ବର୍ଷ ଆସେ କଏନ, କିଛି ନହେଲେ ମୁଁ ଆଣେ ଯାହାହେଲେ।
ଏ ହେ, ସେ ଚିରି ଦେ।
ପଶ୍ଚିମ ଦାନ୍ତ ଲଗେଇ ପୁରା ଚିରି ଦେଲେଣି।
ସେ କହୁଛି କାଳେ ବାବା ନେଇଦିଏ ପୁଣି।
ଏ ହେ, କଣ ଅଛି ୟା ଭିତରେ? ଆଇଫୋନ କୋଉଠି? ଏଟା ତ ଭିଭୋ ଲେଖା ହେଇଛି, ଆଇଫୋନ କୋଉଠି ଆଇଲା? ଏଇ ପା ଭିଭୋ ଲେଖା ହେଇଛି।
ଏଟା ଜେଜେ।
VIVO। ରୁ ରୁ, ଖୋଲିଆରୁ ଖୋଲିଆରୁ ଆଉ ଗୋଟେ ଜିନିଷ ଆସିଛି ତମ ପାଇଁ, ଦେଖ ଏଇଟା କଣ ଆସିଛି।
ଚୁଲି କଲା ଏଇଟା ମାମା ଚୁଲି।
ମାମା ଚୁଡ଼ି, ଏଟା ମା ପାଇଁ ଆଇଛି, ମା ପାଇଁ।
ହଉଛି ନା ଦେଖାନି ପିନ୍ଧିକି। ସେଟା ଖୁଲନି, ପଟେ ପିନ୍ଧିକି ଦେଖୁନି ହେଇଯିବ। ଗୋଟେ ଗଣ୍ଠି ପଡିଥିବ ବା।
କୋଉଠି ଥିଲା ତୋର? ପୁର ଅଛି ନା ବୋଲେ?
ପଲା ଥିଲା, ପୁରୁଣା ହେଇଗଲାଣି ସେଇଥିପାଇଁ।
ଆରି ପଲ୍ଲାଟା ଯେ ତାର ବାହାରି ଯାଉଛି।
କୋଉଟା?
ଏଇଟା ବାହାରି ଯାଉଛି।
ଏଇଟା କାହାର?
ଏଟା ଏମିତି ସବୁ।
ଖୋଲି ଦିଅ ମାମା।
ଏଇଟା କହିଲା ବୋଉର ପଲା ନାହିଁ ବୋଲି।
ଏଇଟା ବା ବାହାରି ଯାଉଛି।
ଏ କହିଲା କଣ ମୋର ବୋଉର ପଲା ନାହିଁ?
ସେ ତାରି ପଲ୍ଲାଟା ନା ସେଇଆ।
ଦେଇ ଦେଇଥିଲା ତୋତେ, ପିନ୍ଧୁଥିଲୁ, ସେଟା ଅଛି।
ମୁଁ ହେଟା ପିନ୍ଧିଲି।
ଏଇଟା କିନ୍ତୁ ପିନ୍ଧି ହଉନି, ପିନ୍ଧି ହଉନି।
ମନେ ହେଟା ତମେ ପିନ୍ଧି
କଣ କନି ପାତ ନାଗି ବାହାରି।
ତ ମତେ କହିଲା ବୋଉଙ୍କର ସୁଦୁ ପଲା ନାହିଁ।
ହେଇଯିବ।
ବେଶ, ପୁରା ରେଡି ରେଡି।
ଛୋଟ ହଉଛି, ଠିକ ହଉଛି।
ଏଇଟା ତାର ଇମିଟେସନ ଟା ବୋଲି ବଡ ବସିଗଲା ପୁରା ବଢିଆ ସେ ପିନ୍ଧିନେ ଏଟା।
ମାମା, ଖୋଲି।
ଭଲ ହେଇଛି ନା?
ଖୋଲ ଖୋଲ।
ତ ବୋଉଙ୍କ ପାଇଁ ଆସିଲା ଏଇ ପହ୍ଲାଟା। ବୋଉଙ୍କର ପହ୍ଲା ନଥିଲା ମତେ ରୂପା କହିଲେ, କିନ୍ତୁ ଅଛି ଗୋଟେ ବୋଉଙ୍କର ପହ୍ଲା। ପକେଇଦେବା।
ମିଠା ଖାଇବୁ? ଏଇ ସେଇ ମିଠାଟା।
ଏଇଟା।
ସେଇ।
ଖୁସିମା ଖାଲି କହୁଛନ୍ତି ମୋବାଇଲ ଟା ଅନବକ୍ସିଂ କର। ତ ଏଇଟା ଜେଜେ ଖୋଲିବେ, ଖୋଲିବ ନା?
ତାକୁ ଖୋଲିଦିଅ।
Yes. ନୂଆ ମୋବାଇଲ।
ରହିଥା ଧନ।
ୱାଓ, ଏଇଟା ବେଶୀ ତମେ ଚଲେଇବ ହେଲା, ସେଇଥିପାଇଁ ଏକ୍ସାଇଟେଡ ହଉଛି। ଆଁ? ଜେଜେ କମ ଚଲେଇବ, ତମେ ବେଶୀ ଚଲେଇବ ଜଣା ପଡୁଛି। ମତେ ଲାଗୁଛି ତମେ ହିଁ ଜେଜେକୁ ଉସ୍କେଇଛ ବୋଧେ।
ମୁଁ
କାଇଁ?
ହେ ଭଗବାନ।
ଏଇ କଭରଟା, ଏଇ କଭରଟା ପକେଇଦିଅ, କଭରଟା, ଏଇ କଭରଟା।
ଖସି ପଡିବ ଧନ।
ଖାଲି ଜେଜେ। ବାପାଙ୍କର ମୋବାଇଲ ନଥିଲା ତ ସେଥିପାଇଁ ବାପା କହିଲେ ମୋର ଗୋଟେ ମୋବାଇଲ ହେଲେ ମାନେ ସେ ଦେଖନ୍ତି ଟିକେ କଣ ଟିକେ ଭିଡିଓ ଫିଡିଓ, ଆଉ ସେଇଥିପାଇଁ ମୋବାଇଲଟା ବାପାଙ୍କର ଆଇଲା। ମତେ ଲାଗୁଛି ଖୁସି ମା ହଉଛନ୍ତି ମେନ୍ ସେଥିରେ ଗୁରୁ, ଯାହାକି ଜେଜେଙ୍କୁ କହିଛନ୍ତି। ସତ ନା? ଜେଜେ ଜେଜେଙ୍କୁ କହିଥିଲେ ମୋବାଇଲ?
ଗୋଟେ ମୋବାଇଲ ଆଣିଦବ।
ତ ମୋବାଇଲ ବର୍ତ୍ତମାନ ଅନ୍ ହେଇଗଲା। ଖୁସି ମା, ଦେଖିଆ ଫଟୋ ଗୁଟା।
ଧନ, ତୋର ଆଗ ଉଠାଯିବ। ହଁ, ହସି ଦେ। କୋଉ ପଟୁ ଭଲ ଉଠୁଛି?
ଦେଖିଆ। ଜେଜେ ଦେଖ ତ ମୋବାଇଲ କେମିତି ହେଇଛି, ଜେଜେ ପଚାରି ଦଉଛନ୍ତି।
ମୋବାଇଲ।
ତ ସେତେବେଳେ ମାମୁନ ଦିଦି ଆମର କ୍ୟାମେରା ଧରିଥିଲେ, ବ୍ଲଗ୍ସ ଚାଲିଥିଲା। ହଁ ନା? ଆଉ ଇଏ ହଉଛି ଆମର ବୋଉଙ୍କର ଟଙ୍କା ଯୋଉ ଦେଇଥିଲେ ବୋଉ ଗଲାବେଳେ, ତ ମୁଁ ଖର୍ଚ୍ଚ କରିବିନି, ଏଇଟା ରଖିଦେବି। ଆଉ ବୋଉ ଭାବୁଥିବ ମତେ ଦବୁ ବୋଧେ ଆଉ।
ନା, ମୁଁ ନେବି। ନା।
ଦରକାର ପଡ଼ିଲେ ଦବୁ, ମୁଁ ନେବି କିନ୍ତୁ ଦରକାର ପଡ଼ିଲେ।
ମୋ ପାଖରେ ରହିବନି, ମୁଁ ଜାଣିଛି ମୋ ପାଖରେ ରହିବନି ପଇସା। ହଁ, ତୁ ରଖିଦା।
ରଖିଦେ।
ତୁ ରଖିଦା।
ରୂପା, ରୂପା।
ଆଜ୍ଞା।
ଠାକୁରଙ୍କ ଇଏରେ ପକେଇ ଦେଇଥିବ ଏଇଟା।
ବୋଉ ନୁହଁ, ବୋଉ ନେଇ ଯାଆନ୍ତୁ। ବୋଉ ପାଖକୁ ଖର୍ଚ୍ଚ ନାହିଁ।
ରଖିଦେ।
ତମେ ରଖିଦିଅ।
ରଖିଦେ, ତୋ ଝିଅର କିଛି ଗୋଟେ ଘିନି ଆସିବୁ। ତୋ ଝିଅ ନେଇ ଆସିବୁ।
ରଖ, କଣ ବୋଉ ଚାକିରି କରୁଛି, ପଇସା ଦଉଛି, ଖୁସିରେ ରଖିବୁ ନା? କଥା କହନି, ଡାକିଲା ମାନେ ମନା କରୁଛି।
ତ ମାନେ ବୋଉର ଚାକିରି ଟଙ୍କା ଏବେ ବି ମାନେ ମିଳୁଛି, ସେଇଟା ବହୁତ ବଡ ଭାଗ୍ୟ ଯେ ମାନେ ପୁଅ ଏତେ ବଡ ହେଲା ପରେ ବି ବୋଉର ମାନେ ଚାକିରି ଟଙ୍କା ପୁଅ ଖର୍ଚ୍ଚ କରିପାରୁଛି, ତ ସେଇଟା ହଉଛି ବହୁତ ବଡ ଭାଗ୍ୟ ନା କଣ ବୋଉ? ଆଁ?
ତୁ ରଖିଦେ, ତା ଝିଅର କଣ ନେଇ ଆସିବୁ।
ରଖିଦେ। ମୁଁ 200 ଟଙ୍କା ଦେନି।
ଦେ।
ବାବା, ତମେ ଯାଇଛ।
ତ ଏଇଟା ବି ରହିଲା।
ଟିକେ ମୋବାଇଲ ଆଣିଛ, ତମେ ଏଇଟା ଖାଇଦିଅ।
ତ ଏଇ ମୋର ଗିଫ୍ଟ ଟଙ୍କାଟା ରହିଲା, ଆପଣମାନେ ଜାଣିଛନ୍ତି କୋଉଠି ରୁହେ।
ବାବା, ଖାଇଦଉନ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଆସିଲା ଆଜି ଘର ପାଇଁ ସ୍ପେଶାଲ ଧନତେରସରେ ଆଉ ରାତି ପାହିଲେ ଦୀପାବଳି। ତ ଆପଣମାନଙ୍କୁ ଆଡ଼ଭାନ୍ସ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ। ଆଉ ଆଜି ଧନତେରସରେ ଯେଉଁ ସବୁ ଜିନିଷ ଆସିଲା, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye. ବୋଉ କହିଲେଣି ଯେ ତାଙ୍କ ନାତୁଣୀର ଗୋଟେ କାନ ଫୋଡ଼େଇ ଦେଲେ କାନ ଫୁଲ କରିଦେବେ ତା ନେଇ।
ତା କଣ କଲି, ଚୁଡ଼ି ଆଣିବ ବୋଲି ସେଇଥିଲାଗି।
କଣ ହେଲା? କଣ କହୁଛି?
ତ ବଡ ବୋଉ, ତୁ ଆଗରେ ମୁଁ ଫୋନ ଧରିଲା, ତୋଠୁ ବଡ ବାପା ଭଲ ଫୋନ ରଖୁ ନା, ବଡ ଫୋନ ଭିଭୋ।